ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ most welcome to my new blog। ତ ଆଜି ହେଉଛି ସକାଳୁ ସକାଳୁ ଦେଖ, ଆମର କାଲି ରାତି ବହୁତ ହି ବର୍ଷା ହେଲା। ତ ଆଜି ହେଉଛି ଶନିବାର, କେତେ ତାରିଖ ଆଜକା? 19 ତାରିଖ, ଅଗଷ୍ଟ 19 ତାରିଖ 2023 ମସିହା। ଯେନ୍ତା ବି ହଉ, ତ ବହୁତ ବର୍ଷା ହେଲା ପରେ ଦେଖ ଆମର ଘରର ଅବସ୍ଥା କାଣା ହେଇଛେ। ତ ଇଆଡ଼େ ଦେଖ ହେଇଛେ ବାବୁ, ପଢ଼ି ନି ଯିବ କି ଯିବୁ ବାବୁ? ନି ଯା କହୁଛେ, ପଢ଼ି ନି ଯା କହୁଛେ। କାଲକା ଆଜି ଶନିବାର, ତ କାଲି ରବିବାର ଛୁଟି ହେବା। ଚଲ ରେଡ଼ି ହେଇ ଜଲ୍ଦି କାଠି ନେଇକରି। ହଁ କହିଲେ ହେବା, ତୋକେ ନେଇଦେବି ଆଉ ତ ଆନି ତୋକେ ଯାଉଛେ ମୁଇଁ। ଇଆଡ଼େ ଦେଖ ତ, ଦେଖସି ଇଆଡ଼େ ଦେଖ ତ, ଗୁଡ୍ ମର୍ଣ୍ଣିଂ କହିଦେ। ହଁ, ତ କାଣା ହେଇଛେ ଦେଖ, ବହୁତ ବର୍ଷା ହେଲା ପରେ ଆମର ଘର ଅବସ୍ଥା ଦେଖ, ବନ୍ଦ ବାଗେ ପାନି ଭରିଛେ। ଏବେ ହେ ପାଇପ୍ କେ ଧର, ଏଇନା ପାନି ବାହାର କର୍ମା। ଏଟା ପାନି ଛେଦେକେ ଲାଗ୍ବା ନାଇଁ କି? ଇଆଡ଼େ ବି ଦେଖ କେନ୍ତା ପାନି ଭରି ଯାଇଛେ। ଆଉ କାଲି କାମ ଏତ୍କି ଯାଇଛେ ଆମର। ଏଇଟା ପୂଜା ଘର ଉପରେ ଏଇଟା କାଣା କହେସନ୍, ଲିମଟାଲ ଢଲେ, ଲିମଟାଲ ଢଲେ ହେଇଯାଇଛେ। ସେ ତୋର ଆଡ଼େ କରବା ଅଛି ଢଲେଟା। ଆଉ ଇଆଣୁ କାମ ଆମର ସବୁ ହେଇଗଲାନ। ଆଉ ସେ ବଖରା ଭିତର ତଳଟା ପୁରା ସାଫ କରିଦେଇଛେ ମୁଇଁ, ସମାନ ହେଇଗଲାନ ତଲେ। ଆଉ ଖାଲି ବାଇଲ ଦେମା, ଆଉ ଏଥିରେ ଆମର ବାଇଲ ଦେବାର ଅଛେ। ତ ଏଇ ପାନି ଏଖେନ୍ ଛେଦେ ଲାଗ୍ବା ଆମକେ, ଛେଦେ ଲାଗ୍ବା ୟା ଫେର୍ ହେ ପାଇପ୍ କେ ଲଗେଇକିରି ଘିଚି ଦେଖମା, ଜିସି ପାନି କି ଯିବା ଯିବା କାବୋ। ଦେଖ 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 ଦେଖ, ମା ଏଡ଼େ ହେଲା ନା, ଫେର୍ ବି କେ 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 କରୁଛେ। ସମାନ ହେଇ ଦେଖ ତ, ହେଇ ଦେଖ ତ।
ପୁରା ସମାନ ହ, ସମାନ ହ।
ଆ ଦେ ସମାନ ହେଲା। ଆଉ ଏତେ ବୋ 4 4 5 ଆଙ୍ଗୁଲ ମା ହେଡ଼େ ହେଇଗଲୁ। ଆଉ କାନ୍ଦୁଛେ। ଚଲ କାଠି କର, ଚଲ କାଠି ଆନୁ ଯା। ଆମେ ଟିକେ ଉପରେ ଦେଖି ଦେଖମା, ଉପରେ ଚଢ଼ିକି ନେଇକି ଏଠି ଟିକେ ଯାଇ ଦେଖି ପାଏନ୍ ଏଠି ପାଏନ୍ ଥି ଏଇଟା ପାଏନ୍ଟା ନେଇ ଖିଚବାର୍ କାଇଁ ଯେ ବୋଇଲେ କି ଏଇଟା ଆମର ଯେନ୍ ପୁରୁଣା ଘର ଥିଲା ବେଲେ ଏଇଟା ଆମେ ସେଟା କରିଥିଲୁ ନାଇଁ କି, ଫ୍ଲୋରିଂ ଥିଲା ନାଇଁ କି, ସିମେଣ୍ଟ ବାଲା ଫ୍ଲୋରିଂ କରିଦେଇଥିଲି, ମୁଇଁ କରିଥିଲି ଆଉ ବାବୁର ମା କରି ଆମେ କରିଥିଲୁ। ତ ଆମେ ଟିକେ ଚଢ଼ି ଦେଖମା ସିଢ଼ି ଉପରେ, ଦେଖି ଯିମା କି ଚାରିଆଡ଼େ କେନ୍ତା ପାଏନ୍ ବର୍ଷା ହଉଛି ଆମର ଆଡ଼େ ଖେତ ଆଡ଼କେ ନାଇଁ କି, ଖେତରେ ଖୁବ୍ ଖୁବ୍ ପାଏନ୍ ଭରି ଯାଇଥିବାନୁ। ଖେତ ଉପରକେ ଚଢ଼ିଗଲା ପରେ ଥଣ୍ଡା ଥଣ୍ଡା ହବା ବଢ଼ିଆ ଆଉଛେ। ଦେଖ କାଠି କରବାଲି କେତେ କରବ, ଏଇଟା ତ ପୁରା ସମାନ ଦିଶୁଛେ ବୋ। କାଠି କସୁ କି ନି କରୁ ଆମର ଆବର ଦାଁତ ପୁରା ପୋକ ହେଇ ଖାଇଲା ନା ବୋ।
ଆ ଫାର ତ, ଆ ଫାର।
ଆ ଫାର ତ, ଆ ଫାର ତ।
ଆ ଫାର, ଆ ଫାର।
ଖାଲି ଚକୋଲେଟ୍ ଖାଉଛେ, ଦାଁତେ ପୋକ ନି ଖାଇବା।
ଏଇ ଏଇ ଏଇ।
ଏ କରୁଛେ, ମୁଡ଼କେ ହଲଉଛେ। ଆମେ ଟିକେ ଆମର ଘର ଉପରେ ଚଢ଼ି ଦେଖମା, ଉପର କାଁ ଦିଶବା ଯେ। ଇଆଡ଼କେ ଯିମା। ଛତ ଉପରେ ଚଢ଼ଲା ପରେ ଦେଖ କାଁ ଦିଶୁଛି ଆମର ଭିଉ ଇନର ଉପର ଆଡ଼ର। ଏଇଟା ଆମର ଘରେ ଆଉ ସେଟା ଦାଦାର ଘରେ। ତାରଟା ଏଟା ସେଣ୍ଟରିଂ ପ୍ଲେଟ୍ କରିଦେଲେ ନ ପାଖ ଲାଗୁଛେ। ତାକରଟା ମାନେ ଢଲେଇବା ସୋମବାର ଦିନ, ଆଜ ଶନିବାର ଅଛି, ରବିବାର ସୋମବାର ତ ତାକର ହେଲା ପରେ ଆମରଟା ବି କରବେ। ଆଉ ଇଆଡ଼େ ଦେଖ ଖେତ ଆଡ଼େ କେନ୍ତା ପାଏନ୍ ମାନେ ସେଇଟା ଭରିଛେ ପୁରା। ଇଆଡ଼ୁ ହେଟା ପୁରା ଖେତେ ପାଏନ୍ ଭରି ଯାଇଛେ। ଆଉ ଏଇଟା ଆମର ଆଗର ଘରର ମାନେ ଏଇଟା ସିଢ଼ି ଘର ବଖରା କନ, ଏଇଟା ଧସକେକ୍ ଲାଗ୍ବା ଆମକେ, କାଏଁ ଯେ କି ଏଇଟା ସିଢ଼ିଟା ଆମର ଏନ୍ତା ପଶ୍ଚିମ ଆଡ଼େ ଚଢ଼ବାର୍ ଥିଲା। ତ ଯେତେବେଳେ ସେ ବାଭନ ଆଣିଥିଲି, ଯେତେବେଳେ ଆମେ ନଳକୁଆଁ କୁଡ଼ାଲୁ, ତ ସେମାନେ ଦେଖିଲେ କହିଲେ ଯେ ଏଇ ସିଢ଼ି ତୁମର ସୁଝିନି, ଟିକେ ଅସୁବିଧା ହଉଥିବ ତୁମକେ ବୋଲିକିରି। ତ ଏଇଟା ଆମେ ଧସକେଇ ଦେମା ଆଉ ତାରପରେ ହେଟା ନୂଆ ସିଢ଼ି ବନା ହେଇଛେ। ତ କାଲି ସନ୍ଧ୍ୟାରେ ନାଇଁ ଦୋକାନ ଆମେ ଥିଲୁ ବୋଲେ ବର୍ଷା ହେଲା ଖୁବଟେ। ବର୍ଷା ହେଇ ସାରିଲା ପରେ ଆମେ ରାତି 8:30 ବଜେ ଘରକେ ଆସିଲୁ। ଆଉ ଘରକେ ଆସିକରି ଏଇନା ଖାଇ ସାରିଲା ପରେ 9:30 କି 10 ବଜେ ମାନେ ଏନ୍ତା ମାନେ ରାତି ବି ଖୁବ୍ ବର୍ଷା ହେଇଛେ, ଯେନ୍ତି ଲାଗି କି ଏଇଟା ଆମର ପାଣିଟା ଭରି ଯାଇଛେ ଦେଖିଲେ କିନି। ଆଉ ଟିକେ କାମ ଅଛି ଆମର କନୁ, କାମ ହେନ୍ତା ବେଶୀ ନିନ, ଯେନ୍ଟାକି ଏଇଟା ପୂଜା ଘରରେ ଏଇଟା ଏତ୍କି ଅଛି, ଏଇଟା ଧସକା ହେଇଛି, ଏ ଭିତରେ ବି ପାଏନ୍ ଅଛି। ଇଆଡ଼େ ସବୁ ସେ ପୁରୁଣା ଇଟା ଗୁଡ଼ା ଗଦା ହେଇଥିଲା ଯେ ଇଟା ତା ପଡ଼ିଛେ ନ। ଆଉ ଇଆଡ଼େ ଦେଖ, ଇଟା ବି ଇଟା ପଡ଼ିଛେ। ହଁ, ଏଇଟା ଆମର ଗଲି ବାଟ। ଇଆଡ଼େ ବି ଇଟା କେଚରା ପଡ଼ିଛେ। ଆଉ ଏଇଟା ପାଇପ୍ ପଡ଼ିଛେ ଦେଖ ଆମର ନଲକୁଆର, ଯେନ୍ତା ବି ହଉ। ତ ଏଇ ଗଲି ବାଟେ, ଏଇ ବାଟେ ଆମର ଗାଡ଼ି ଯିବା ଆସିବାର ହେବା। ଆଉ ଏଇଟା ହଉଛି ଆମର ଘରର ମେନ୍ ଗେଟ୍। ଏ କୁକୁର ମାନେ ଏଠି ଆସନ୍ ବୋଲେ ଏଥିଲାଗି ଏଇଟା ଛେକି ଦେଇଛୁ କଣ, ପଟେ ଟିକେ ଗେଟ୍ ହେଇଗଲା। ଆରୁ ବାଟରେ ଯିମା। ଏଇଟା ଦେଖ ଆମର ଘରର ଲୋଗୋ ଦେଖ, ବିଜୁ ପକ୍କା ଘର। ଆଉ ଗାଡ଼ି ଆଜ ଗାଡ଼ି ଢୁକେନି, ପୁରା କେଚରା ଲେଖେ ପଡ଼ିଛେ ଏଠି, ରାତ ସାରା ଭିଜିଛେ। ଆମର ବାବୁ ରେଡ଼ି ହେଇଗଲାନ, ଦେଖ ସ୍କୁଲ ଯାଉଛେ ପରେ ଏବେ। ତ ତାକେ ମୁଇଁ ନେଇଦେବି, ନେଇ ଦେଇକିରି ଆସିଲା ପରେ ଆମେ ଆମର ଏ ପାଏନ୍ର ସୁବିଧା କର୍ମା। ଏଇଟା ଦେଖ କେନ୍ତା ପାଏନ୍ ଭରିଛେ ବନ୍ଦ ଲେଖେ ନା, ଏଟାକେ ଆମେ ଛେଦାମା।
ଦେବି କାଁ ବସ୍ତା ଗୁଟେ?
ଆନ ଆନ, କାଣା ଆନୁଛ ଯେ? କେଡ଼େ ବଡ଼ ବସ୍ତା।
100 ଟଙ୍କାର।
100 ଟଙ୍କା ନେବି ବେଲେ ଖୁଚୁରା କେନେ ପଇସା ହେବା ତାକେ ଦେବା ଲାଗି।
200 ଟଙ୍କା ଧର।
ମୁଢ଼ି ଆନବି।
ହଁ ଯେ, ହେନେ 50 ଟଙ୍କାରେ ଘିନବ ଆଉ ତାକେ ମୁଢ଼ିଟା ଦେଇଦେବ।
50 ଟଙ୍କା। ହେ ମୁଢ଼ି ଘିନଲାଟା ଦେବେ ନା ବୋ। ମୋର୍ ଭେନେ ଦେଖ ମିସ୍ତ୍ରୀ ବାବୁ।
ଆଉ ଚନା ଝୋଲ 5 ଟଙ୍କାରେ ଆନବା। ହେଁ, 5 ଟଙ୍କାର ଚନା ଝୋଲ ଘିନସୁ ତ ବେଟା।
ହଁ, ବୋଲେ 50 ଟଙ୍କା ମୁଢ଼ି ଘିନି ପକାମା, ହେନ ତୁଇ ମୁଢ଼ି ନେଇଯିବୁ।
ଚନା ଝୋଲଟା 5 ଟଙ୍କାର।
କାଁ ନାଇଁ।
ଦେ କାଣା ଜରି ଗୋଟେ ଦିଅ, କାଁଟା କାଁ ନେବୁ କହେସି।
ଚନା ଝୋଲ 5 ଟଙ୍କାର ମିଲସି କି 10 ଟଙ୍କା?
5 ଟଙ୍କା।
5 ଟଙ୍କାର ବି ଦେବା, 10 ଟଙ୍କା ଦେଲେ ତ ଇଟଲି ଗୁଟା ସବୁ ଦେଲା। ଇଟଲି ନେ ବୋଲେ ନିଆବ 10 ଟଙ୍କା ଥି ନି କହେସି।
ନିହା ଇଟଲି।
100 ଟଙ୍କା ଘିନି।
ହେଦି 100 ଟଙ୍କା ଇଟଲି।
ମୁଢ଼ି।
100 ଟଙ୍କା ମୁଢ଼ି ଘିନ୍ମା ଯେ ତୁଇ ଭିତରୁ ମୁଢ଼ି ନେଇଯିବୁ, ଆଉ 5 ଟଙ୍କା ଦେଇ ଝୋଲ ଘିନବୁ, ଚନା ଝୋଲ। ମୁଢ଼ି ଆଉ ଚନା ଝୋଲ ପରେ ଖାଇବା ନାସ୍ତା।
100 ଟଙ୍କା କାଁ କରବ?
ଆଁ
100 ଟଙ୍କା ଖାଇଦେବ। ଭିଡ଼ିଓ କଲ ଯିବୁ କେ?
ଇନେ ଟିକେ ହେଜ କରେବା। ଗାଡ଼ିକେ ଦେଖୁଁ, ପୁରା କେନ୍ତା ଭିଜି ଯାଇଛେ। ଏଇଟା ପୁଛ।
ଜଣେ ହେଲ୍ପର ପୁଛୁଛି କହିବି।
ହେଲ୍ପର କହେସି ମାଲିକ। କେନ୍ତା ଆବାଜ ପୁରା ମୋଟା ମୋଟା ହେଇଯାଉଛି, ଥଣ୍ଡା ଥଣ୍ଡା ହେଇଯାଉଛି ନାଇଁ କି?
ନାଇଁ, ମୋର ଆଜ ଚଟି
ଥଣ୍ଡା ଥଣ୍ଡା ଥିବ।
ଡେଲି
ମତେ ସେ ସିରପ ଖାଇ ଖାଇ ତିନି ଥର ରାତି ଖାଇଛେ ସେ ସିରପ କେ ଖାଁସି ଲାଗି।
ହେବ ହେନ୍ତା ଜିନିଷ ଖାଇବି ହେବା କେଁ? ମୋର୍ ବେନେକେ ଜର ଆଇନଥିଲା, ଔଷଧ ଖାଉଛେ, ଖାଁସି ହଉଛେ ପରେ। ଆମର ଆବାଜଟା କେନ୍ତା ଅଲଗା ଅଲଗା ହଉଛେ, ମୋଟା ମୋଟା ହେଇଗଲାନ।
ମୋର ବି ଟଟି ଦୁଖୁଛି।
ପେଟ୍ ଦୁଖଉଛେ, ଟଟି ଦୁଖଉଛେ ପରେ ଚା ନି ପିଇବାର ଥିଲେ କି
ଚା ନି ପିଇବାର, ଚା ପିଇଲେ ଛାଡ଼ିଯିବା। ହେଲା କି?
ହେଇଗଲା। ତ ଆମେ ଯାଇକରି ଆଏସୁଁ ବାବୁକେ ଛାଡ଼ିକିରି ଆସିଲା ପରେ ଗମଛା ନେଇ ନିଏ।
ଏଇ ଗାମୁଛାଟା ନେବ କି? ଏନେ ବସବାର ଲାଗି।
ଆମେ କୃଷ୍ଣାକେ ସ୍କୁଲ ନେ ଛାଡ଼ିକିରି ପଳେଇ ଆସିଲିନ। ତ ଏଛେନ୍ କାମ କର୍ମା ଆମର୍ ଯେନ୍ଟା କି ଅଛି ଏଇଟା। ଏଇଟା ସେ ଗମଲା ଅଛି ତ ପାନ୍ ଆମେ ଝିତମା। ଗାଲ କଥା ଅଛି ତ ଏଥି ଏନ୍ତା ପାନି ଦେଇଦେମା। ଥକା ଲାଗି ଯାଉଛେ।